ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ରହସ୍ୟମୟୀ ପ୍ରେମିକାଙ୍କୁ ନେଇ ଅନେକ ଚର୍ଚ୍ଚା ଗତ 2 ଦିନ ଧରି ଲାଗି ରହିଥିଲା, ମୃତ ଆଦିତ୍ୟଙ୍କ ପିତା ଯେଉଁ ଯୁବତୀଙ୍କ ବିଷୟରେ କଥା କହିଥିଲେ, ବିସ୍ମିତ ବାଲେଶ୍ୱର ଯୁବକ ଯେଉଁ ଯୁବତୀଙ୍କୁ ନେଇ ସନ୍ଦେହ କରୁଥିଲେ, ସେହି ଯୁବତୀ କନକ ନ୍ୟୁଜ୍ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସମ୍ପର୍କ ପବିତ୍ର ଥିଲା ଏବଂ ଆପୋଷ ବୁଝାମଣାରେ ଉଭୟ ପରସ୍ପର ଠାରୁ ଦୂରେଇ ଯାଇଥିବା ନେଇ ମଧ୍ୟ ମତ ରଖିଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଆତ୍ମହତ୍ୟା ପାଇଁ କେହି ବାଧ୍ୟ କରିଥିଲେ, ତାଙ୍କୁ ହତ୍ୟା କରାଯାଇଛି କି, ଏମିତି ଅନେକ ଅଭିଯୋଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଏବଂ ମୃତ ଆଦିତ୍ୟ ଦାସଙ୍କ ପିତା ଜଣେ ରହସ୍ୟମୟୀ ଯୁବତୀଙ୍କ କଥା କହିବା ପରେ ସେହି ଯୁବତୀଙ୍କ ଲିଙ୍କକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଏବଂ ସେହି ଯୁବତୀ ଜଣକ ଚିନ୍ମୟୀ ମହାପାତ୍ର, ଯିଏ ବାଲେଶ୍ୱର ଅଞ୍ଚଳର, ସେ ନିଜର ପ୍ରତିକ୍ରିୟା ରଖିଛନ୍ତି କନକ ନ୍ୟୁଜ୍କୁ। କନକ ନ୍ୟୁଜ୍ରେ ନିଜର ମତ ରଖିଛନ୍ତି। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଯେଉଁ ନାଁକୁ ନେଇ ବଡ଼ ଧରଣର ଚର୍ଚ୍ଚା ଏହାରି ଭିତରେ ସୃଷ୍ଟି ହୋଇଥିଲା, ସେହି ନାଁ ହେଉଛନ୍ତି ଚିନ୍ମୟୀ ମହାପାତ୍ର ଏବଂ ସେ ନିଜେ ନିଜ ଆଡ଼ୁ ପୁରା ମନ୍ତବ୍ୟକୁ କନକ ନ୍ୟୁଜ୍ ସାମ୍ନାରେ ବଖାଣିଛନ୍ତି। ଆଦିତ୍ୟ ଦାସଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଏକଥାକୁ ସେ ସ୍ୱୀକାର କରିଛନ୍ତି। ଫେସବୁକ୍ ଜରିଆରେ ତାଙ୍କର ସମ୍ପର୍କ ତିଆରି ହୋଇଥିଲା, କିନ୍ତୁ 4ରୁ 5 ମାସ ପରେ କିଛି ଅସୁବିଧା ରହିଥିଲା, ଏଣୁ ଉଭୟ ପରସ୍ପର ଠାରୁ ଦୂରେଇ ଯାଇଥିଲେ। ଏମିତିକି ଆଦିତ୍ୟ ଦାସ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲେ, କିନ୍ତୁ ସେହି ଯୁବତୀଙ୍କ ପିତାଙ୍କ ଦେହାନ୍ତ ହୋଇଥିବା କାରଣରୁ ସେହି ସମୟରେ ବିବାହ ହୋଇପାରିନଥିଲା। ଶେଷ ଥର ପାଇଁ ସେହି ଯୁବତୀ କେବେ କଥା ହୋଇଥିଲେ ଆଦିତ୍ୟ ଦାସଙ୍କ ସହିତ, ଖୁବ୍ ଶୀଘ୍ର ସେ ସମ୍ପର୍କିତ ତଥ୍ୟ ବି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ କ'ଣ କଥା ହୋଇଥିଲେ ତାହାର ମଧ୍ୟ ଖୁଲାସା ସାମ୍ନାକୁ ଆସିବ ଏବଂ ସେ ଯୁବତୀ ନିଜ ଆଡୁ ଏ ପୁରା ମନ୍ତବ୍ୟ ଦେଇଛନ୍ତି। ଗୋଟିଏ ପଟେ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ, ଆଦିତ୍ୟଙ୍କ ସହଯୋଗୀ ପପୁ, ବିକାଶଙ୍କ ସମେତ ଏକାଧିକ ଲୋକଙ୍କର ଲାଏ ଡିଟେକ୍ସନ ଟେଷ୍ଟ ସରିଛି, ଖୋଳତାଡ଼ ଜାରି ରହିଛି। କାହିଁକି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ହେଲା? ସେ ମାନସିକ ଚାପରେ ଥିଲେ କି? ପାରିବାରିକ କଳହର କାରଣ ରହିଛି କି? ପାରିବାରିକ ବିବାଦ ଯଦି ଥିଲା, କେଉଁ କାରଣରୁ ଥିଲା? ଏବଂ ଯଦି ପାରିବାରିକ କଳହ ନଥିଲା, କେଉଁ କାରଣ ପାଇଁ ଆଦିତ୍ୟ ଆତ୍ମହତ୍ୟା କଲେ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି? ଏମିତି ଅନେକ ଦିଗ ସାମ୍ନାକୁ ଆସୁଥିବା ବେଳେ ଗତ 72 ଘଣ୍ଟା ଧରି ଗଣମାଧ୍ୟମରେ ଗୋଟିଏ ପ୍ରମୁଖ ଖବର ଚର୍ଚ୍ଚା ଘେରକୁ ଆସିଥିଲା, ଆଉ ସେଇ ଖବର ହେଉଛି ଆଦିତ୍ୟ ଦାସଙ୍କ ସହିତ ଜଣେ ରହସ୍ୟମୟୀ ପ୍ରେମିକାଙ୍କ ଲିଙ୍କ ଏବଂ ସେହି ରହସ୍ୟ ଉପରୁ ଆଜି ପରଦା ହଟୁଛି। କନକ ନ୍ୟୁଜ୍ରେ ସେହି ଯୁବତୀ ଜଣକ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆଦିତ୍ୟ ତାଙ୍କୁ ବିବାହ କରିବା ପାଇଁ ବି ଚାହୁଁଥିଲେ, ଫେସବୁକ୍ ଜରିଆରେ ତାଙ୍କର ପ୍ରେମ ସମ୍ପର୍କ ତିଆରି ବି ହୋଇଥିଲା, ଆଦିତ୍ୟଙ୍କୁ ସେ ଆସି ଭୁବନେଶ୍ୱରରେ ସାକ୍ଷାତ ବି କରିଥିଲେ, କିନ୍ତୁ ଆଦିତ୍ୟଙ୍କ ମୃତ୍ୟୁ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏମିତିକି ଯଦି ଆଦିତ୍ୟଙ୍କ ମୃତ୍ୟୁ ପଛରେ କେହି ଦୋଷୀ ଅଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ସେ ଦାବି କରୁଛନ୍ତି ଏବଂ ଯଦି କ୍ରାଇମବ୍ରାଞ୍ଚ ଡକରା ଦିଏ, ତେବେ ସେ ତଦନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ, ଏ ଦୃଢ଼ୋକ୍ତି ମଧ୍ୟ ରଖିଛନ୍ତି ସେହି ସମ୍ପୃକ୍ତ ଯୁବତୀ। ଫେସବୁକରୁ ଆରମ୍ଭ ହୋଇଥିଲା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ଏକ ପ୍ରେମ କାହାଣୀ। ଅର୍ଥାତ୍ ପତ୍ନୀ ବିଦ୍ୟାଶ୍ରୀଙ୍କ ସହିତ ବିବାହ ପୂର୍ବରୁ ବାଲେଶ୍ୱରର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଉଭୟଙ୍କ ଭିତରେ 4ରୁ 5 ମାସର ସମ୍ପର୍କ ରହିଥିଲା, କିନ୍ତୁ ଏ ସମ୍ପର୍କ ସମ୍ପୂର୍ଣ୍ଣ ପବିତ୍ର ରହିଥିଲା ଏବଂ ପାରିବାରିକ ଘଟଣାକ୍ରମରୁ ଉଭୟ ଉଭୟଙ୍କ ଠାରୁ ଦୂରେଇ ମଧ୍ୟ ଯାଇଥିଲେ। ଉଭୟ ପରସ୍ପରର ସହମତିରେ ଦୂରେଇ ଥିବା ନେଇ ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ସେହି ରହସ୍ୟମୟୀ ଯୁବତୀଙ୍କର ଗୋଟିଏ ପରେ ଗୋଟିଏ ପୁରା ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏହା ସହିତ ଶେଷ ଥର ପାଇଁ ସେ ଯୁବତୀ କେବେ କଥା ହୋଇଥିଲେ, ସେ ସମ୍ପର୍କିତ ଚିତ୍ର ବି ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ସାମ୍ନାକୁ ଆସିବ। ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ରେ ନିଜର ମତ ରଖିଛନ୍ତି ସେହି ରହସ୍ୟମୟ ଯୁବତୀ ଏବଂ ଫେସବୁକ୍ର ପୁରା କାହାଣୀ ବଖାଣିଛନ୍ତି, କେମିତି ସେହି ଯୁବତୀଙ୍କ ସହିତ ଆଦିତ୍ୟଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଫେସବୁକ୍ ଜରିଆରେ କେମିତି ସାକ୍ଷାତ ହୋଇଥିଲା, ଆଦିତ୍ୟଙ୍କୁ ସେ କେବେ କେଉଁଠି ଭେଟିଥିଲେ, ଭୁବନେଶ୍ୱରର କେବେ ଆସିଥିଲେ, କେଉଁ ସ୍ଥାନରେ ଭେଟିଥିଲେ, ପୁରା ଘଟଣାକ୍ରମ ଆଜି ସେ ଯୁବତୀଙ୍କ ମୁହଁରୁ ଆମେ ଦର୍ଶକଙ୍କ ସାମ୍ନାରେ ରଖିବୁ। ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଏଥିପାଇଁ ରହସ୍ୟ ବଢୁଛି, ଯିଏ ସବୁବେଳେ ଲୋକଙ୍କୁ ଜୀବନ ଜୀଇବାର କଳା ଶିଖାଉଥିଲେ, ମୋଟିଭେସନାଲ ସ୍ପିକର ଭାବରେ ଯିଏ ଜଣାଶୁଣା ଥିଲେ, ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟାର ବାଟ ବାଛି ଥାଇପାରନ୍ତି ଏବଂ ଯଦି ସେ ଆତ୍ମହତ୍ୟା କରିନାହାନ୍ତି, ଏଥିପାଇଁ କାହାକୁ ଦାୟୀ କରାଯିବ? ଆପଣଙ୍କ ସାମ୍ନାରେ ସେଇ ରହସ୍ୟମୟ ଯୁବତୀଙ୍କର ପ୍ରଥମ ଭିଜୁଆଲ ସାମ୍ନାକୁ ଆଣୁଛୁ, ଯିଏ କନକ ନ୍ୟୁଜ୍ ସାମ୍ନାରେ ପୁରା ପ୍ରତିକ୍ରିୟା ରଖିଛନ୍ତି, ସ୍ୱ ଇଚ୍ଛାରେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ସାଇକୋ ଲେଡି ଭାବରେ ଅଭିହିତ କରାଯାଇଥିବା କାରଣରୁ ସେ ମର୍ମାହତ ଥିବା ନେଇ ମଧ୍ୟ ପ୍ରତିକ୍ରିୟାରେ ଜଳ ଜଳ ହୋଇ ଜଣାପଡ଼ୁଛି। ଏବଂ ଏହି ଯୁବତୀ ଜଣକ ଯିଏ ଚିନ୍ମୟୀ ମହାପାତ୍ର ଭାବରେ ସାମ୍ନାକୁ ଆସୁଛନ୍ତି, ସେ ସ୍ୱୀକାର କରୁଛନ୍ତି ଯେ ଆଦିତ୍ୟଙ୍କ ସହ ତାଙ୍କର ସମ୍ପର୍କ ଥିଲା, ପରସ୍ପରର ସହମତିରେ ସମ୍ପର୍କ ଭାଙ୍ଗିଲା। ସମ୍ପର୍କ 4ରୁ 5 ମାସର ଥିଲା, କିନ୍ତୁ ପବିତ୍ର ସମ୍ପର୍କ ଥିଲା। ଅର୍ଥାତ୍ ଏହି ଯୁବତୀ ଜଣକ ଆଦିତ୍ୟଙ୍କୁ କୌଣସି ଧୋକା ଦେଇନାହାନ୍ତି, ସେ ମାନସିକ ଚାପ ତିଆରି କରିନାହାନ୍ତି, ଏ ପ୍ରତିକ୍ରିୟା ସେ ଦେବାକୁ ଚାହିଁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିସ୍ମିତଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ବାଲେଶ୍ୱର ଜଣେ ଯୁବକ ଯିଏ ମୃତ ଆଦିତ୍ୟ ଦାସଙ୍କ ସହଯୋଗୀ ଏବଂ ବନ୍ଧୁ, ସେ ଅଭିଯୋଗ କରିଥିଲେ ଯେ ଏହି ରହସ୍ୟମୟୀ ଯୁବତୀଙ୍କ ପାଇଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଥାଇପାରେ। ଏହି ରହସ୍ୟମୟୀ ଯୁବତୀ ଆତ୍ମହତ୍ୟାର ଧମକ ଦେଉଥିଲେ, ହାତ କାଟିଦେବାର ଧମକ ଦେଉଥିଲେ ବୋଲି ବିସ୍ମିତ ଅଭିଯୋଗ କରିଥିଲେ। କିନ୍ତୁ ଏ ପୁରା ଦିଗ ଉପରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଚିନ୍ମୟୀ ଏବଂ ସେ ନିଜର ପ୍ରତିକ୍ରିୟା ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଗୋଟିଏ ଗୋଟିଏ ଖିଅକୁ ଯୋଡ଼ିବା କ୍ରାଇମବ୍ରାଞ୍ଚ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟିଏ ପଟେ ପାରିବାରିକ କଳହର ଦିଗ ନେଇ ବିକାଶ ପପୁଙ୍କ ମନ୍ତବ୍ୟ ଆସିଲା, ପରବର୍ତ୍ତୀ ସମୟରେ ବିଦ୍ୟାଶ୍ରୀ ଏହାକୁ କଡ଼ା ଜବାବ ଦେଇଥିଲେ ଏବଂ ଏଭଳି କୌଣସି ପାରିବାରିକ କଳହ ନଥିବା ନେଇ ସ୍ପଷ୍ଟ କରିଥିଲେ। ସେପଟେ ପପୁ ବିକାଶଙ୍କ ମନ୍ତବ୍ୟରେ ମଧ୍ୟ ଏକାଧିକ ବାର ପରିବର୍ତ୍ତନ କିଛି ମାତ୍ରାରେ ଆସିଛି। ଅପରପକ୍ଷରେ ବିସ୍ମିତ, ଯିଏ ଆଦିତ୍ୟଙ୍କର ଆଉ ଜଣେ ସହଯୋଗୀ ଭାବରେ ସାମ୍ନାକୁ ଆସିଲେ, ସେ ସାଇକୋ ଲେଡିଙ୍କ କଥା କହିଲେ, କିନ୍ତୁ ଏ ଯୁବତୀ କହିଛନ୍ତି ସେ ସାଇକୋ ଲେଡି ନୁହନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଏଭଳି ଆରୋପ କରାଯାଇଥିବା କାରଣରୁ ସେ ଖପ୍ପା ମଧ୍ୟ ହୋଇଛନ୍ତି। ଆଦିତ୍ୟ ଦାସଙ୍କ ପିତାଙ୍କ ବୟାନକୁ ଯଦି ଦେଖିବା, ତାଙ୍କ ମତ ଥିଲା ଯେତେବେଳେ ତାଙ୍କ ପିତା ଗୁଜୁରାଟରେ ଚାକିରି କରୁଥିଲେ ସେତେବେଳେ ଏହି ଯୁବତୀଙ୍କ ବିଷୟରେ ସେ ଖବର ପାଇଥିଲେ। ଆଦିତ୍ୟ ଏ ଯୁବତୀଙ୍କ ସହ ସମ୍ପର୍କରେ ଥିବା ନେଇ ସୂଚନା ଯାଇଥିବା ନେଇ ଚର୍ଚ୍ଚା ହେଲା, କିନ୍ତୁ ଏ ରହସ୍ୟମୟୀ ଯୁବତୀଙ୍କୁ ନେଇ ସେତେବେଳେ ଅଧିକ ଅଭିଯୋଗ ବଢ଼ିଲା ଯେତେବେଳେ ବିସ୍ମିତଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ କିନ୍ତୁ କ୍ୟାମେରା ସାମ୍ନାରେ କନକ ନ୍ୟୁଜ୍ରେ ସେହି ରହସ୍ୟମୟୀ ଯୁବତୀ ନିଜର ପ୍ରତିକ୍ରିୟା ରଖୁଛନ୍ତି। ପ୍ରଥମ ପ୍ରତିକ୍ରିୟା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁଥିରେ ସେ ସଫା ସଫା କହିଛନ୍ତି ଆଦିତ୍ୟଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, କିନ୍ତୁ ଏ ସମ୍ପର୍କ ସମ୍ପୂର୍ଣ୍ଣ ପବିତ୍ର ଥିଲା। ଶୁଣନ୍ତୁ ସେହି ରହସ୍ୟମୟୀ ଯୁବତୀଙ୍କର ପ୍ରଥମ ପ୍ରତିକ୍ରିୟା।
ସାର୍, ଏଇ ଜିନିଷଟା ଫାଷ୍ଟ କହିବି ଯେ ତାଙ୍କର ମୋର ଯେଉଁ ସମ୍ପର୍କ ଥିଲା, ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ଯେଉଁଟା ଗୋଟେ ପବିତ୍ର ସମ୍ପର୍କ ବୋଲି କୁହନ୍ତି, ସେଇଟା କହିଲେ ହିଁ ବେଷ୍ଟ ହେବ। ତ ସେମିତି ଆମ ଭିତରେ କୌଣସି କିଛି ଖରାପ ସମ୍ପର୍କ ନଥିଲା। ଆଉ ଯେଉଁ ଜିନିଷକୁ ନେଇକି ଏବେ ବାହାର କରୁଛନ୍ତି, ମାନେ ରିଭେଲ୍ କରୁଛନ୍ତି, ସେ କୌଣସି ପୁରୁଣା କଥାକୁ ନେଇକି, ସେମିତି କିଛି ବି ନାହିଁ।
ଅର୍ଥାତ୍ ଯୁବତୀ ସ୍ୱୀକାର କରୁଛନ୍ତି ଯେ ସମ୍ପର୍କ ଥିଲା, ଅର୍ଥାତ୍ ବିସ୍ମିତଙ୍କ ପ୍ରାଥମିକ ଅଭିଯୋଗ ଭୁଲ ନଥିଲା ଏବଂ ସତକୁ ଯେତେବେଳେ ଯୁବତୀ ମାନୁଛନ୍ତି ସେତେବେଳେ କ'ଣ କନେକ୍ସନ ଥିବା ଯୋଗୁଁ ବିସ୍ମିତ ଏ ଯୁବତୀଙ୍କ ନାଁ ନେଇଥିଲେ ସେ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। କେବଳ ସମ୍ପର୍କକୁ ସ୍ୱୀକାର କରିନାହାନ୍ତି, ପୂର୍ବରୁ ଏ ସମ୍ପର୍କ ଥିଲା, ଫେସବୁକ୍ ଜରିଆରେ ଆରମ୍ଭ ହୋଇଥିଲା, ସହମତିରେ ଭାଙ୍ଗିଥିଲା। ଆଉ ଏକ ପ୍ରତିକ୍ରିୟା ଶୁଣନ୍ତୁ, କେମିତି ଆଦିତ୍ୟ ଦାସଙ୍କର ପ୍ରେମ ସମ୍ପର୍କ ଏହି ଯୁବତୀଙ୍କ ସହିତ ଯଥେଷ୍ଟ ପୂର୍ବରୁ ରହିଥିଲା।
ଲଭ୍ ସାର୍ ଫେସବୁକ୍ରେ ହିଁ ଷ୍ଟାର୍ଟ ହେଇଥିଲା। ତ ସେ ଯେଉଁଟା ରିଲେସନସିପ୍ଟା ବାସ୍ 4-5 ମାସ ମ୍ୟାକ୍ସିମମ୍ ଚାଲିଥିଲା।
ଫେସବୁକ୍ରୁ ଆରମ୍ଭ ହୋଇଥିଲା ଏହି ଯୁବତୀଙ୍କ ସହିତ ଆଦିତ୍ୟ ଦାସଙ୍କ ପ୍ରେମ। କିନ୍ତୁ ଏକଥାକୁ ମଧ୍ୟ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ ଯେ ପତ୍ନୀ ବିଦ୍ୟାଶ୍ରୀଙ୍କ ସହିତ ବିବାହ ପୂର୍ବରୁ ଏ ସମ୍ପର୍କ ରହିଥିଲା, ଅର୍ଥାତ୍ ବିଦ୍ୟାଶ୍ରୀ ଆଦିତ୍ୟ ଦାସଙ୍କ ଜୀବନରେ ଆସିବା ପୂର୍ବରୁ ଏହି ଯୁବତୀଙ୍କ ସହିତ ଆଦିତ୍ୟଙ୍କ ସମ୍ପର୍କ ଥିଲା, କିନ୍ତୁ ସମ୍ପର୍କ ପବିତ୍ର ରହିଥିଲା, କୌଣସି ପ୍ରକାର ନକାରାତ୍ମକ ଦିଗ ଏହାରି ଭିତରେ ସାମ୍ନାକୁ ଆଣୁନାହାନ୍ତି ଯୁବତୀ। ଏମିତିକି ଏ ଯୁବତୀ ଜଣକ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଫେସବୁକ୍ରେ ଦେଖାହେଲା, ପରବର୍ତ୍ତୀ ସମୟରେ 4ରୁ 5 ମାସ ପର୍ଯ୍ୟନ୍ତ ସମ୍ପର୍କ ରହିଥିଲା। ଅର୍ଥାତ୍ ସେ ଯେଉଁ ଅଭିଯୋଗର ପ୍ରାଥମିକ ଦିଗ ରହିଥିଲା ଯେ ଆଦିତ୍ୟ ଦାସଙ୍କ ସମ୍ପର୍କ ପ୍ରେମ ରୂପରେ ଆଉ ଜଣେ ଯୁବତୀଙ୍କ ସହିତ ବିବାହ ପୂର୍ବରୁ ଥିଲା, ତାହା ଭୁଲ ନୁହେଁ। ଏହାକୁ ଆଧାର କରି ଯଦି ପରବର୍ତ୍ତୀ ଦିଗଗୁଡ଼ିକୁ ବିଶ୍ଳେଷଣ କରାଯାଏ, ଯଦି ଏହି ଯୁବତୀଙ୍କ ସହ ସମ୍ପର୍କ ଥିଲା କାହିଁକି ଭାଙ୍ଗିଲା? ବିସ୍ମିତଙ୍କ ପ୍ରତିକ୍ରିୟା ରହିଥିଲା ଯେ ଏହି ଯୁବତୀ ଜଣକ ଧମକ ଦେଉଥିଲେ ଆତ୍ମହତ୍ୟା ପାଇଁ, ହାତ କାଟିଦେବାର ଧମକ ଦେଉଥିଲେ, ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିଲେ, ଏଭଳି କିଛି ଦିଗରେ ବିସ୍ମିତ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯୁବତୀଙ୍କର ପରବର୍ତ୍ତୀ ପ୍ରତିକ୍ରିୟା ଯଦି ଆପଣ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଏଠି କିନ୍ତୁ ବିସ୍ମିତ ଏବଂ ଏହି ଯୁବତୀଙ୍କ ଭିତରେ ତାଳମେଳ ରହୁନାହିଁ। ଅର୍ଥାତ୍ ବିସ୍ମିତ ଗୋଟିଏ କଥା କହୁଛନ୍ତି, ଯୁବତୀ ଆଉ ଗୋଟିଏ କଥା କହୁଛନ୍ତି। ସମ୍ପର୍କକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏକତରଫା ପ୍ରେମର କଥା କୁହାଯାଉ ବା ଆଦିତ୍ୟଙ୍କ ଉପରେ ଚାପ ପ୍ରୟୋଗ କରିବା କଥା କୁହାଯାଉ, ଧମକ ଦେବା କଥା କୁହାଯାଉ, ଏଭଳି କିଛି ଘଟିନଥିଲା। ଏହି ଯୁବତୀ ଜଣକ କହିଛନ୍ତି ଯେ ସେ ଆଦିତ୍ୟ ଦାସଙ୍କ ସହିତ ସମ୍ପର୍କରେ ଥିଲେ, କିନ୍ତୁ କିଛି ପାରିବାରିକ ପ୍ରୋବ୍ଲେମ ରହିଥିଲା, ସମସ୍ୟା ରହିଥିଲା ଏବଂ ସେ ସମସ୍ୟା ଦିଗରେ ମଧ୍ୟ ସେ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଯେହେତୁ ଯୁବତୀଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା, ତାଙ୍କ ପରିବାର ଲୋକେ ତୁରନ୍ତ ବିବାହ ପାଇଁ ପ୍ରସ୍ତୁତ ନଥିଲେ। ଏଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ এই ଯୁବତୀଙ୍କ ସହିତ ଯେତେବେଳେ ସମ୍ପର୍କରେ ଥିଲେ ଆଦିତ୍ୟ ଦାସ, ସେତେବେଳେ ସେ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ କି? କେବଳ ବିବାହ ହୋଇ ନ ପାରିବାରୁ ଉଭୟଙ୍କ ସହମତିରେ ଏ ସମ୍ପର୍କ ଦୂରେଇ ଯାଇଥିଲା କି, ବା ଆଦିତ୍ୟ ପ୍ରତ୍ୟାଖ୍ୟାନ କରିଥିଲେ ନା ଯୁବତୀ ନିଜ ଆଡ଼ୁ କେବଳ ପ୍ରତ୍ୟାଖ୍ୟାନ କରିଥିଲେ? ଉଭୟଙ୍କ ସହମତି ଯଦି ଥିଲା, ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରକାର ଚାପା ସୃଷ୍ଟି କରାଯାଇଥିଲା କି ଚାପ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କେମିତି ଏ ସମ୍ପର୍କ ଛିନ୍ନ ହୋଇଥିଲା, କ'ଣ କହୁଛନ୍ତି ଯୁବତୀ, ଶୁଣନ୍ତୁ।
ସେ ମ୍ୟାରେଜ୍ କରିବା ପାଇଁ ଚାହିଁଥିଲେ, କିଛି ଫ୍ୟାମିଲି ପର୍ସନାଲ ଇସ୍ୟୁ ଥିଲା ଯେଉଁଥିପାଇଁ କି ମ୍ୟାରେଜ୍ ମାନେ ବାବାଙ୍କର ଡେଥ୍ ରିସେଣ୍ଟଲି ହେଇଥିଲା, ଯେଉଁଥିପାଇଁ କି ଆମ ଘର ଲୋକ ରେଡ଼ି ନଥିଲେ ଏତେ ଜଲ୍ଦି ମ୍ୟାରେଜ୍ କରିବା ପାଇଁ।
କ'ଣ ସେ ପର୍ସନାଲ ଇସ୍ୟୁ ଥିଲା?
ସମ୍ପର୍କ କାହିଁକି ଭାଙ୍ଗିଲା ସେ ଦିଗରେ ଯୁବତୀଙ୍କ କହିବା କଥା ହେଉଛି ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିବା କାରଣରୁ ସେତେବେଳେ ସେ ବିବାହ ପାଇଁ ପ୍ରସ୍ତୁତ ହୋଇପାରିନଥିଲେ। ଅର୍ଥାତ୍ ସତରେ କ'ଣ ଆଦିତ୍ୟ ସେହି ସମୟରେ ହିଁ ତୁରନ୍ତ ବିବାହ କରିବା ପାଇଁ ଚାହୁଁଥିଲେ କି, ଏବଂ ବିବାହ ପାଇଁ ପରିବେଶ ଏବଂ ପରିସ୍ଥିତି ନ ସୁହାଇବା କାରଣରୁ ଏ ସମ୍ପର୍କ କେବଳ ଭାଙ୍ଗିଥିଲା କି, ନା ଏହା ପଛରେ ଆଉ କୌଣସି କାରଣ ରହିଥିଲା? ବିସ୍ମିତଙ୍କ ପ୍ରତିକ୍ରିୟା ରହିଥିଲା ଯେ ଯୁବତୀଙ୍କର ଆଚରଣ ଯୋଗୁଁ ସେ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ଯୁବତୀଙ୍କ ବୟାନ ହେଉଛି ଯାହା ସ୍ପଷ୍ଟ କରୁଛି ଯେ ଯେହେତୁ ବାହାଘରର ପରିବେଶ ସେତେବେଳେ ନଥିଲା ତାଙ୍କ ପାରିବାରିକ କାରଣ ଯୋଗୁଁ, ସେଥିପାଇଁ ଉଭୟ ପରସ୍ପର ଠାରୁ ଦୂରେଇ ଗଲେ। କିନ୍ତୁ ସେ ସମୟରେ ସମ୍ପର୍କ ଛିନ୍ନ ହେବା ପରବର୍ତ୍ତୀ ସମୟରେ ଆଦିତ୍ୟ ଦାସଙ୍କ ଜୀବନକୁ ପ୍ରଭାବିତ କରିଥିଲା କି, ଇଏ ଗୋଟିଏ ବଡ଼ ପ୍ରଶ୍ନ ଭାବରେ ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ଯେଉଁ ସବୁ ପ୍ରତିକ୍ରିୟା ଗୁଡ଼ିକ ଆଗକୁ ସାମ୍ନାକୁ ଆସିବ ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଲଗାତାର ଭାବରେ ଏ ରହସ୍ୟମୟୀ ଯୁବତୀଙ୍କର ବଡ଼ ବଡ଼ ବୟାନକୁ ବୁଝିବାକୁ ଚେଷ୍ଟା କରିବା, ଏହା ପଛରେ ଉଠୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ସାମ୍ନାକୁ ଆଣିବା। ସବୁଠାରୁ ବଡ଼ କଥା ହେଉଛି ଯେ ଆଦିତ୍ୟଙ୍କ ସହ ଯୁବତୀଙ୍କ ସମ୍ପର୍କ ଛିନ୍ନ ହେବା ପରେ ଯଦି ଉଭୟଙ୍କ ସହମତିରେ ସମ୍ପର୍କ ଛିନ୍ନ ହେଲା ବିବାହ ହୋଇନପାରିବା କାରଣରୁ, ତାପରେ ଉଭୟ ଉଭୟଙ୍କ ଜୀବନରେ କୌଣସି ପ୍ରକାର ଚାପ ସୃଷ୍ଟି କରୁଥିଲେ କି, ଏବଂ ନିର୍ଦ୍ଦିଷ୍ଟ ଭାବରେ କେବେ ଏହି ପ୍ରେମ ସମ୍ପର୍କ ତିଆରି ହେଲା, କେବେ ଭାଙ୍ଗିଗଲା? କାହିଁକିନା ଯାହା ସୂଚନା ରହୁଥିଲା ଯେ ବିଦ୍ୟାଶ୍ରୀଙ୍କ ସହିତ ମଧ୍ୟ ଆଦିତ୍ୟଙ୍କର ପ୍ରେମ ବିବାହ ହୋଇଛି। ଏମିତିକି କିଛି ଦିନର ପ୍ରେମ ସମ୍ପର୍କ ପରେ ସେମାନେ ବିବାହ କରିଛନ୍ତି ଏବଂ ବିବାହର ଏକ ମାସ ନ ପୂରୁଣୁ ଆଦିତ୍ୟଙ୍କର ମୃତ୍ୟୁର କଥା ସାମ୍ନାକୁ ଆସୁଛି। ତେବେ ବିଦ୍ୟାଶ୍ରୀଙ୍କ ସହିତ ବିବାହ ପରେ କେବେ ଏହି ଯୁବତୀଙ୍କ କଥା ପରିବାର ଭିତରେ ଉଠିଥିଲା କି? ବିଦ୍ୟାଶ୍ରୀଙ୍କର ଗୋଟିଏ ପ୍ରତିକ୍ରିୟା ମଧ୍ୟ ସେତେବେଳେ ସାମ୍ନାକୁ ଆସିଲା ଏବଂ ଗତକାଲି ମଧ୍ୟ ଆମେ ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଥିଲୁ। ବିଦ୍ୟାଶ୍ରୀ ମଧ୍ୟ ସ୍ୱୀକାର କରୁଥିଲେ ଯେ ଆଦିତ୍ୟଙ୍କ ପାଇଁ ଅନେକ ଝିଅ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ବିଦ୍ୟାଶ୍ରୀଙ୍କୁ ଚୟନ କରିଥିଲେ ଏବଂ ଆଦିତ୍ୟଙ୍କ ସହିତ ବିଦ୍ୟାଶ୍ରୀଙ୍କର ବେଶ ସୁସମ୍ପର୍କ ଥିଲା। ସେପଟେ ବିସ୍ମିତ କହିଛନ୍ତି ଯେ ଏ ପୁରୁଣା ପ୍ରେମ କାହାଣୀ ବିଷୟରେ ଆଦିତ୍ୟଙ୍କ ପରିବାର ଲୋକ ଜାଣିଥିଲେ। ଆଦିତ୍ୟଙ୍କ ପିତାଙ୍କ ବୟାନ ସାମ୍ନାକୁ ଆସିଛି, ସେ ମଧ୍ୟ ଏହି ରହସ୍ୟମୟୀ ଯୁବତୀଙ୍କୁ ନେଇ ପ୍ରଶ୍ନ କରୁଥିଲେ, କିନ୍ତୁ ସେ ରହସ୍ୟମୟୀ ଯୁବତୀ ବର୍ତ୍ତମାନ ସମୟରେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଏବଂ ସେ ଯେତେବେଳେ ନିଜର ସ୍ପଷ୍ଟୀକରଣ ଦେଉଛନ୍ତି ସେତେବେଳେ ତମାମ ପ୍ରଶ୍ନ ଆଉ ଗୋଟିଏ ଭିନ୍ନ ମୋଡ଼ ଏଥିପାଇଁ ନେଉଛି, ଯେଉଁ ଅଭିଯୋଗ ବିସ୍ମିତ ତାଙ୍କ ପିତା କରୁଛନ୍ତି ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ଏହି ଯୁବତୀ ଜଣକ। କିନ୍ତୁ ଏକଥା ବି ମାନୁଛନ୍ତି ଯେ ସେ ଭୁବନେଶ୍ୱର ଆସିଥିଲେ, ଆଦିତ୍ୟଙ୍କୁ ସାକ୍ଷାତ କରିଛନ୍ତି ଦୁଇଥର, ଆଶ୍ରମରେ ସାକ୍ଷାତ କରିଛନ୍ତି ଏବଂ ଏ ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା ବିକାଶ ମଧ୍ୟ ସମାନ କଥା କହିଥିଲେ। ଶୁଣନ୍ତୁ କେମିତି ଆଦିତ୍ୟଙ୍କ ସହ ଦେଖା ହୋଇଥିଲେ ଏହି ଯୁବତୀ।
ଦେଖା ହେଇଛି, ସବୁ ଦୁଇଥର ହିଁ ଦେଖା ହେଇଛି। ମୁଁ ମୋ କାମରେ ଯାଏ କେତେବେଳେ ଭୁବନେଶ୍ୱର ଗଲେ ମୁଁ ସେଇଠି ବାସ୍ ଅଧଘଣ୍ଟେ 45 ମିନିଟ୍ ଦେଖା କରିକି ଆସେ। ଆଉ ଯେତେବେଳେ ବି ଦେଖା ହୁଏ ମୁଁ ସେଇ ଯେଉଁ ତଳେ ଆମର ଯେଉଁ ଅନ୍ତେବାସୀ ସମସ୍ତେ ଅଛନ୍ତି ମଉସା ମାଉସୀମାନେ, ସେମାନଙ୍କ ସାଙ୍ଗରେ ହିଁ ରହିକି କଥା ହେଇକି ବାସ୍ ସେଇଠି ଯାଇକି ଆସେ।
ଅର୍ଥାତ୍ ଏକଥାକୁ ମଧ୍ୟ ଯୁବତୀ ସ୍ୱୀକାର କରୁଛନ୍ତି ଯେଉଁ କଥା ବିକାଶ ଅଭିଯୋଗ କରିଥିଲେ ବା ବିକାଶଙ୍କର ମତ ଆସିଥିଲା। ବିକାଶଙ୍କ କହିବା କଥା ଥିଲା ଯେ ସେଇ ଯୁବତୀଙ୍କୁ ସେ ଥରେ ଦେଖିଛନ୍ତି, ଗତକାଲି ହିଁ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ବିକାଶ କହିଥିଲେ ଯେ ଆଶ୍ରମ ଭିତରେ ହିଁ ସମ୍ପୃକ୍ତ ଯୁବତୀଙ୍କୁ ସେ ଭେଟିଥିଲେ, ଏମିତିକି ଆଶ୍ରମକୁ ଯାଇ ବୃଦ୍ଧ ବୃଦ୍ଧାଙ୍କୁ ଏ ଯୁବତୀ ଖାଇବାକୁ ବି ଦେଇଥିଲେ। ଯୁବତୀ ମଧ୍ୟ ସମାନ କଥାକୁ ସ୍ୱୀକାର କରୁଛନ୍ତି। ଅର୍ଥାତ୍ ଯଦି ଯେଉଁ ଅଭିଯୋଗ ବିସ୍ମିତ ଏବଂ ବିକାଶଙ୍କ ଜରିଆରେ ସାମ୍ନାକୁ ଆସୁଥିଲା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ତାର ଭିତ୍ତିକୁ ଯଦି ଦେଖାଯାଏ ଆଦିତ୍ୟଙ୍କର ପୁରୁଣା ପ୍ରେମ ସମ୍ପର୍କ ଥିଲା, ଯୁବତୀଙ୍କ ସହିତ ଥିଲା ଏବଂ ବାଲେଶ୍ୱର ଏହି ଯୁବତୀ ସ୍ୱୀକାର କରୁଛନ୍ତି, ସହମତିରେ ଭାଙ୍ଗିଥିବା ନେଇ କହୁଛନ୍ତି। ସେପଟେ ଏକତରଫା ପ୍ରେମର ଅଭିଯୋଗ ଆସିଥିଲା, ଏହାରି ଭିତରେ ଧମକ ଦେବାର ଅଭିଯୋଗ ଆସିଥିଲା ଏବଂ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଯୁବତୀଙ୍କର ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସେତେବେଳେ କିଏ ସତ କହୁଛନ୍ତି ଏବଂ ବିସ୍ମିତଙ୍କ ଅଭିଯୋଗ ପଛରେ କ'ଣ ଭିତ୍ତି ରହିଛି? କାହିଁକିନା ଗତକାଲି ବିସ୍ମିତ କହୁଥିଲେ ଯେ 2 ଦିନ ଭିତରେ ଯଦି ତଦନ୍ତକାରୀ ଟିମ୍ କୌଣସି ଆଖିଦୃଶିଆ ପଦକ୍ଷେପ ନ ନିଅନ୍ତି ତାଙ୍କର ପ୍ରମାଣ ଉପରେ ବା ଯେଉଁ ତଥ୍ୟ ସେ ତଦନ୍ତକାରୀ ଟିମ୍କୁ ଦେଇଛନ୍ତି ଯୁବତୀଙ୍କ ବିଷୟରେ, ତେବେ ସେ ବଡ଼ ଖୁଲାସା କରିବେ। କିନ୍ତୁ ସେ ବଡ଼ ଖୁଲାସା କ'ଣ ଏବଂ ସେଇ ବଡ଼ ଖୁଲାସାକୁ ନେଇ ଗତକାଲିଠାରୁ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯେତେବେଳେ ସେଇ ଯୁବତୀ ନିଜର ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କର ସତକୁ ସେ ସ୍ୱୀକାର କରୁଛନ୍ତି, ତେବେ ଏହି ସତ ପଛରେ ଆଉ କିଛି ରହସ୍ୟମୟ ଦିଗ ଲୁଚି ଯାଉଛି କି? ହୁଏତ ଏହା କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୋଇପାରେ। କିନ୍ତୁ ଏ ଯୁବତୀ ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ପୁରୁଣା ପ୍ରେମ ସମ୍ପର୍କ ଥିଲା, ଏଥିପାଇଁ ତାଙ୍କ ପାରିବାରିକ ଜୀବନରେ କଳହ ବଢ଼ିଥିଲା କି ବିଦ୍ୟାଶ୍ରୀଙ୍କ ସହ ବିବାହ ପରେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।